ଓଡ଼ିଶା ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କୋର୍ଟ ପରିସର ମଧ୍ୟରେ ଓଡ଼ିଶା ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ହରିଶ ଟଣ୍ଡନଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମରେ ପ୍ରୋଟୋକଲ ଜଜ୍ ମୃଗାଙ୍କ ଶେଖର ସାହୁ, ଜିଲ୍ଲା ଦୌରା ଜଜ୍ ନିରଞ୍ଜନ ପଣ୍ଡା, ରେଜିଷ୍ଟ୍ରାର ସୌଭାଗ୍ୟ ରଞ୍ଜନ ପ୍ରଧାନ। ଏହି ଉପଲକ୍ଷେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ନ୍ୟାୟିକ ବ୍ୟବସ୍ଥାରେ ଏକ ମାଇଲଖୁଣ୍ଟ ହେବା ସହ ଖଡ଼ିଆଳ ଓକିଲ ଜନସାଧାରଣଙ୍କୁ ଅନେକ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ସମ୍ମାନିତ ଅତିଥି ରୂପେ ଜିଲ୍ଲାପାଳ ମଧୁସୂଦନ ଦାସ, ଓଡ଼ିଶା ବାର କାଉନସିଲର ସଦସ୍ୟ ମାନସ ଚାନ୍ଦ, ଜିଲ୍ଲା ଓକିଲ ସଂଘ ସଭାପତି କ୍ଷିତୀଶ ଅଶୋକ ବୋଧନକର, ଜିଲ୍ଲା ସିଭିଲ ବାର ସଭାପତି ବିଶ୍ୱମଣି ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଖଡ଼ିଆଳ ଓକିଲ ସଂଘ ସଭାପତି ଗୋବର୍ଦ୍ଧନ ସୁନା ଅଧ୍ୟକ୍ଷତା କରିଥିଲେ। ଜୁଡ଼ିସିଆଲ ବାର ସଭାପତି ପ୍ରତାପ କିଶୋର ଜଗତ ବିବରଣୀ ପାଠ କରିଥିଲେ। ଜୁଡ଼ିସିଆଲ ବାର ସମ୍ପାଦକ ଶଙ୍କର୍ଷଣ ପଣ୍ଡା ଅତିଥି ପରିଚୟ ସ୍ୱାଗତ କରିଥିଲେ।
ଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଯେଉଁ ବନ୍ଧୁମାନଙ୍କର ଉଦ୍ୟମରେ ଆଜି ସମସ୍ତଙ୍କର, ସବୁ ରାଜନୈତିକ ଦଳ ହେଉ, ସାମ୍ବାଦିକ ବନ୍ଧୁଗଣ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ଖରିଆରର ସମସ୍ତଙ୍କର ସହଯୋଗରେ ଯେଉଁ ଦୀର୍ଘ ଦିନର ଆମର ଦାବି ଥିଲା ଏଡିଜେ କୋର୍ଟର ନିର୍ମାଣ, ତାହା ଆଜି ସରକାର ବିଧିବଦ୍ଧ ଭାବରେ ଅନୁମୋଦନ କରିକି ଆଜି ଉଦ୍ଘାଟନ କଲେ। ମାନ୍ୟବର ହାଇକୋର୍ଟର ଜଜ୍ ଆଜି ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେ। ଏଇଟା ନିଶ୍ଚିତ ରୂପରେ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ବାର୍ତ୍ତା। ଏବଂ ଏହା ଦ୍ୱାରା ଆପଣମାନେ ଜାଣିଥିବେ, ଯେତେବେଳେ ଉପାନ୍ତ ଅଞ୍ଚଳରୁ, ବିଶେଷ କରି ମଙ୍ଗଳବୋର୍ଡ଼, ଘାଟମାଲ, ସିନାପାଲି ଅଞ୍ଚଳରୁ ଲୋକ ନୂଆପଡ଼ା ଯିବା ପାଇଁ ସକ୍ଷମ ହେଉନଥିଲେ, ସରକାର ଯେଉଁ ବାରମ୍ବାର କହୁଥିଲେ ଯେ ଘର ସାମ୍ନାରେ ଆଇନ ପହଞ୍ଚିବାର କଥା, ଯେଉଁ ବ୍ୟବସ୍ଥା କଥା କହୁଥିଲେ, ଆଜି ତାହା ସଫଳ ରୂପାୟନ ହେଇଛି ଯେ ଲୋକଙ୍କର ପାଖରେ ଆଇନ ତାଙ୍କ ଘର ପାଖରେ ପହଞ୍ଚି ପାରିବ। ଆଜି ଖରିଆର ଏଡିଜେ କୋର୍ଟ ହେବାର ଦ୍ୱାରା ଯେଉଁ ନୂଆପଡ଼ାକୁ ଯାଇକରି ଲୋକ ହଇରାଣ ହେଉଥିଲେ, ସେ ହଇରାଣରୁ ଆଜି ବଞ୍ଚିତ ହେବେ ଏବଂ ଖରିଆରର ବିକାଶ ଧାରାରେ ଏଇଟା ନିଶ୍ଚିତ ରୂପରେ ଗୋଟେ ମାଇଲ ଖୁଣ୍ଟ ହେବ।
କୋର୍ଟ ଆଜି ଆମର ଖରିଆରେ ଖୋଲିଛି। ଦୀର୍ଘ ଦିନ ଲୋକମାନଙ୍କର ଲକ୍ଷ୍ୟ, ଆଭିମୁଖ୍ୟ, ସ୍ୱପ୍ନ ଥିଲା, ତାହା ସାର୍ଥକ ହେଇଛି। ସେଥିପାଇଁ ମୁଁ ଖଡ଼ିଆଳର ସମସ୍ତ ପ୍ରିୟ ଅଧିବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କର ମାନସିକତା, ସେମାନଙ୍କର ପରାକାଷ୍ଠା, ସେମାନଙ୍କର ବହୁ ଦିନର ଧରି ଯେଉଁ ଥିଲା ସ୍ୱପ୍ନ ଥିଲା, ତାହା ସାର୍ଥକ ହେଇଛି। ଏବଂ ବାର ଆସୋସିଏସନ୍ ମଧ୍ୟ, ଖଡ଼ିଆଳ ଏବଂ ନୂଆପଡ଼ାର ବାର ଆସୋସିଏସନ୍ ମଧ୍ୟ ସେମାନଙ୍କର ମଧ୍ୟ ଭୂମିକା ଅଛି। ସାଧାରଣତଃ ଭାବରେ ଲୋକମାନଙ୍କର ଭୂମିକା ଅଛି, ସମସ୍ତ ଲୋକପ୍ରତିନିଧିଙ୍କର ଭୂମିକା ଅଛି। ଏ ସମସ୍ତଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଏହା ନ୍ୟାୟପାଳିକା ପାଇଁ, ଆମ ଜିଲ୍ଲା ପାଇଁ ଏକ ଗର୍ବର କଥା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।